କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ଅନୁଆପଡ଼ା ମାତୃବାଟିକାରେ ନମୋ ନବ ମତଦାତା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ତଥା ବିଜେପି ନେତ୍ରୀ ମନୀଷା ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପାଟକୁରା ବିଜେପିର ପୁରୁଖା ନେତାଙ୍କ ଉପସ୍ଥିତିରେ ନୂଆ ଭୋଟରମାନଙ୍କୁ ନିଜ ସୁଚିନ୍ତିତ ମତଦାନ ସାବ୍ୟସ୍ତ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ। ପାଟକୁରାର ବିକାଶ ଦିଗରେ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ କରି ଚାଲିଥିବା ବିଜେପି ନେତ୍ରୀ ମନୀଷା ପଣ୍ଡା ନୂଆ ଭୋଟରମାନଙ୍କୁ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉଦ୍ବୋଧନ ଦେଇଥିଲେ। ଆଗାମୀ ନିର୍ବାଚନରେ ସ୍ୱଚ୍ଛ ଓ ସମୃଦ୍ଧ ମତଦାନ ହେବ ବୋଲି ପାଟକୁରା ବିଜେପି ନେତା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ମନୀଷା ପଣ୍ଡା, ମୁଁ ଭାରତୀୟ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ଆମର ନମୋ ନବ ମତଦାତାଙ୍କର ଏକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଆଉ ଯୁବ ମୋର୍ଚ୍ଚାଙ୍କର, ଆମର ରାଜ୍ୟସ୍ତରୀୟ ଯୁବ ମୋର୍ଚ୍ଚାଙ୍କର ସହଯୋଗରେ ଏଠି ଆମର ଅନୁଆପଡ଼ା ସ୍ଥିତ ମଣ୍ଡପଠାରେ, ମାତୃବାଟିକା ମଣ୍ଡପଠାରେ ଏକ ମତଦାତା ସମ୍ମିଳନୀ ଆୟୋଜିତ ହୋଇଛି। ଆଉ ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତାରେ ସବୁ ମତଦାତାଙ୍କର, ନବମ ମତଦାତାଙ୍କର ଭୋଟକୁ ଅତି ମୂଲ୍ୟବାନ ବୋଲି ବିବେଚନା କରିଛନ୍ତି ଓ ତାଙ୍କୁ ଆହ୍ୱାନ ଦେଇଛନ୍ତି, ଆମ ଦେଶ ଅଗ୍ରଗତିରେ ତାଙ୍କର ଭୂମିକା ଅତି ମହତ୍ଵ ଓ ତାଙ୍କୁ ବହୁତ ବହୁତ ମତଦାତାଙ୍କର ଭୋଟର ମୂଲ୍ୟବାନ ବୋଲି ତାଙ୍କୁ ଉପଦେଶ ଦେଇଛନ୍ତି।
ଉମାକାନ୍ତ ପଟ୍ଟନାୟକ, ରାଜ୍ୟ ସାମାଜିକ ଗଣମାଧ୍ୟମ ମୁଖ୍ୟ ଆଉ ରାଜ୍ୟ ପ୍ରବକ୍ତା, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ଆଜି ନବ ମତଦାତା ଯେଉଁମାନେ ପ୍ରଥମ ଥର କରି ଭୋଟ ଦେଉଛନ୍ତି ଏଥର, ତାଙ୍କୁ ସମ୍ବୋଧିତ କଲେ ଯେ ସେମାନଙ୍କର ଯେଉଁ ଭୋଟର ମୂଲ୍ୟବାନ ଭୋଟର ଅଧିକାର ଅଛି ଆଉ ରାଷ୍ଟ୍ର ଗଠନରେ ଯୁବକମାନଙ୍କ ଭୂମିକା ଆଉ ଭାରତବର୍ଷର ସାମ୍ପ୍ରତିକ ସ୍ଥିତି ଆଉ ସେମାନଙ୍କର ଭୂମିକା ଏଥିରେ କ'ଣ, ଆ ଉପରେ ଆଲୋକପାତ କଲେ ଏବଂ ସମ୍ବୋଧିତ କଲେ। ଏ ସାରା ଭାରତବର୍ଷରେ ସବୁଆଡ଼େ ଯେ ଯୁବକମାନେ ଯେଉଁମାନେ ନୂଆ ଭୋଟର, ସେମାନଙ୍କର ଏଭଳି ସମ୍ମିଳନୀ ହେଉଛି। ସେ ଆଧାରରେ ଆଜି ଆମର ପାଟକୁରା ନିର୍ବାଚନ ମଣ୍ଡଳୀ ଚାନ୍ଦୋଳଠାରେ ଏଇଟା ହେଲା ଆଉ ଏଥିରେ ଅନେକ ଛାତ୍ର ଯୁବକମାନେ ଭାଗ ନେଲେ।
ଆଜ୍ଞା, କହିଲେ ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯେଉଁ ନୂତନ ଭୋଟର ହେଲେ, ଯାହାକୁ 18 ବର୍ଷରୁ ଅଧିକ ହୋଇଛି, ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଏ ସମ୍ମିଳନୀ, ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ନରେନ୍ଦ୍ର ମୋଦିଙ୍କ ସହିତ ଆଜି ଯୁବକମାନେ ଯେଉଁମାନେ ନୂଆ ଭୋଟର ଡାଇରେକ୍ଟ ଭାବେ ଜଏଣ୍ଟ ହେଲେ ବା ଯୋଗଦାନ କଲେ, ନରେନ୍ଦ୍ର ମୋଦିଙ୍କ ଯେଉଁ କାର୍ଯ୍ୟଶୈଳୀ ଥିଲା ତାକୁ ଗ୍ରହଣ କଲେ। ଆଜି ନୂତନ ଭୋଟରମାନେ ନିଜକୁ ସ୍ଥିର କରି ନେଇଛନ୍ତି। ଆମେ ଅନୁଭବ କରୁଛୁ, ଯାହାକି ରାମ ମନ୍ଦିର ପ୍ରତିଷ୍ଠା ପରେ ଭାରତର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆଜି ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ବା ସାଂସ୍କୃତିକ ଜାଗରଣ ସୃଷ୍ଟି କରିଛନ୍ତି, ତାକୁ ଭୋଟରମାନେ, ନୂଆ ଭୋଟରମାନେ ଗ୍ରହଣ କରି ନେଇଯାଇଛନ୍ତି। ଯାହାକି ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ଏଠି ଯେଉଁ ସମ୍ମିଳନୀ ହେଉଛି, ଏଠି ତାର ଜ୍ୱଳନ୍ତ ଉଦାହରଣ। ସେଇଭଳି ମଧ୍ୟ ଆଉ ଗୋଟିଏ ଡେରାବିଶ ବ୍ଲକରେ ସମ୍ମିଳନୀ ହେଉଛି। ଏଠି ସ୍ପଷ୍ଟ ଭାବେ ଜଣାଯାଉଛି, ଯୁବଗୋଷ୍ଠୀ ବର୍ତ୍ତମାନ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଯେଉଁ ପରିବର୍ତ୍ତନ ଆଗାମୀ ଦିନରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତୃତୀୟ ବାର ହେବା ସହ ଆମର ଓଡ଼ିଶାରେ ବିଜେପି ସରକାରର ମଧ୍ୟ ପ୍ରତିଷ୍ଠା ହେବ ଏବଂ ପାଟକୁରାର ବିଧାୟକ ଭାବେ ପ୍ରାର୍ଥୀକୁ ଜିତାଇବା ପାଇଁ ଯୁବଗୋଷ୍ଠୀ ନିଷ୍ପତ୍ତି ନେଇସାରିଛନ୍ତି।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।